ଗିରଫ ହେଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। ଅଭିନେତ୍ରୀ ତ୍ରିଶାଙ୍କ ବିରୋଧରେ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇଥିବାରୁ ପୋଲିସ ତାଙ୍କୁ ତାଙ୍କ ବାସଭବନରୁ ଗିରଫ କରିଛି।
தண்ணி வருதோ இல்லை, அங்க தண்ணி வரணும். நான் காவேரி சொன்னேன்.
ଗିରଫ ପରେ ଉଦୟନିଧି କହିଛନ୍ତି ଯେ ସେ ଏହି ମାମଲାର ଆଇନଗତ ଭାବେ ଦୃଢ଼ତାର ସହ ସାମ୍ନା କରିବେ। ଅଭିନେତ୍ରୀ ତ୍ରିଶାଙ୍କ ବିରୋଧରେ ଦିଆଯାଇଥିବା ଏକ ବିବାଦୀୟ ମନ୍ତବ୍ୟକୁ ନେଇ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ସେ ଏହି ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏକ ପ୍ରହସନ ବୋଲି କହିବା ସହ ଡିଏମ୍କେର କୌଣସି କର୍ମୀ ଏଭଳି ପଦକ୍ଷେପକୁ ଭୟ କରନ୍ତି ନାହିଁ ବୋଲି ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ, ସୋମବାର ଏକ ରାଲିରେ ସେ ଦେଇଥିବା ବୟାନ ପରଠାରୁ ରାଜ୍ୟରେ ତୀବ୍ର ବିବାଦ ଏବଂ ରାଜନୈତିକ ହଙ୍ଗାମା ଦେଖିବାକୁ ମିଳିଥିଲା। ଏହି ବିବାଦ ସୋମବାର ତଞ୍ଜାଭୁରରେ ଆୟୋଜିତ ଏକ ପ୍ରତିବାଦ ସଭା ସମୟରେ ଆରମ୍ଭ ହୋଇଥିଲା। ଉଦୟନିଧି ଷ୍ଟାଲିନ ମଞ୍ଚରୁ ଭାଷଣ ଦେଉଥିବା ବେଳେ ଭିଡ଼ ମଧ୍ୟରୁ କିଛି ଲୋକ ଅଭିନେତ୍ରୀ ତ୍ରିଶାଙ୍କ ନାମ ନେଇ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଏହାପରେ ଉଦୟନିଧି ନିଜ ଭାଷଣ ଅଟକାଇ ଦ୍ୱିଅର୍ଥବୋଧକ ମନ୍ତବ୍ୟ ଦେଇଥିଲେ। ତାଙ୍କ ଏହି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ବିରୋଧର ସ୍ୱର ତୀବ୍ର ହୋଇଯାଇଥିଲା। ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଥିଲେ ଯେ ଏକ ବଡ଼ ରାଜନୈତିକ ମଞ୍ଚରୁ ଏଭଳି ଅଶାଳୀନ ଭାଷାର ବ୍ୟବହାର ମହିଳାମାନଙ୍କର ଅପମାନ ସହ ସମାନ। ଏହା ସାର୍ବଜନୀନ ସ୍ଥାନରେ ମହିଳାମାନଙ୍କୁ ହଇରାଣ କରିବା ପ୍ରବୃତ୍ତିକୁ ପ୍ରୋତ୍ସାହନ ଦେଇଥାଏ ବୋଲି ସେମାନେ କହିଥିଲେ। Bureau report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.